ହ୍ୟାଲୋ ଫ୍ରେଣ୍ଡସ୍, ପିଙ୍କି ପାଠଶାଳାକୁ ପୁଣି ଥରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ହେଇଥିଲା OSSSCର କମ୍ବାଇନ୍ ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ ଏକ୍ଜାମ୍, ତା'ର ଜେନେରାଲ ନଲେଜର ଆନ୍ସର୍ କି ଗୁଡ଼ିକ ମୁଁ ଆପଣଙ୍କ ପାଖରେ ଡିସ୍କସନ୍ କରୁଛି। ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର, ଜେନେରାଲ ନଲେଜର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 41 ହେଉଛି, which of the following pairs is not correctly matched? ଏଇଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଆପଣଙ୍କର ହ୍ୱାଇଟ୍ ରେଭୁଲେସନ୍ ହେଉଛି ମିଲ୍କ, ଆଉ ଗ୍ରୀନ୍ ରେଭୁଲେସନ୍ ଏଗ୍ରିକଲଚର, ଗୋଲ୍ଡେନ୍ ହେଉଛି ହର୍ଟିକଲଚର, କିନ୍ତୁ ବ୍ଲୁ ରେଭୁଲେସନ୍ ଯେଉଁଟାକି ପୋଲଟ୍ରି ପାଇଁ, ସେଇଟା ଠିକ୍ ନୁହେଁ। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି, ଏଇଟା ହେଉଛି ଆନ୍ସର୍ ହେଉଛି ବି। ବି ହେଉଛି ଆପଣଙ୍କର answer. Next question number 42. Next ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହନ୍ତି? ଆପଣଙ୍କର ମେଘାଳୟ ହେଉଛି ଖାସି, ମେଘାଳୟରେ ଅବସ୍ଥିତ। ଆଉ ଆପଣଙ୍କର ନାଗାଲାଣ୍ଡ ଅଙ୍ଗାମୀ ମଧ୍ୟ ନାଗାଲାଣ୍ଡରେ ଅବସ୍ଥିତ, କିନ୍ତୁ ତିବ୍ବତାନଟା ସିକିମରେ ଅବସ୍ଥିତ ନୁହେଁ। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି, ଆନ୍ସର୍ ନମ୍ବର ହେଉଛି ସଠିକ୍ ହେଉଛି ଆପଣଙ୍କର ସି। ଆଉ କୋଙ୍କଣଟା ଆପଣଙ୍କର ଗୋଆ ସହିତ related. Next question number 43. The state having shortest coastline in India. Option ହେଉଛି ଏ କେରଳା, ବି ଓଡ଼ିଶା, ସି ୱେଷ୍ଟ ବେଙ୍ଗଲ ଆଉ ଡି ଗୋଆ। ଆପଣଙ୍କର ସର୍ଟେଷ୍ଟ ହେଉଛି ସବୁବେଳେ ଗୋଆ ଆଉ ଲଙ୍ଗେଷ୍ଟ ହେଉଛି ସବୁବେଳେ କେରଳା। Sorry, shortest coastline in India ହେଉଛି, ଆନ୍ସର୍ ହେଉଛି ଆପଣଙ୍କର ସବୁବେଳେ ଗୋଆ। ତେଣୁ ଆର ଆନ୍ସର୍ ହେଉଛି ଗୋଆ, answer number option number D. Next question ହେଉଛି, who is the Supreme Commander of the Armed Forces in India? ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ନା ଭାରତର ରାଷ୍ଟ୍ରପତି। ଆନ୍ସର୍ ହେଉଛି ବି। ବି ହେଉଛି ଏହାର ଆନ୍ସର୍। ନେକ୍ସଟ ହେଉଛି, which one of the following jurisdiction of the Indian judiciary covers public interest litigation, PIL? ଏରା ଓରିଜିନାଲ ଜୁରିଡିକ୍ସନରେ ଯିବନି, ଏଡ଼ଭାଇଜରୀ ଜୁରିଡିକ୍ସନରେ ମଧ୍ୟ ଆପଣଙ୍କ ଯିବନି, ଆପେଲେଟ୍ ମଧ୍ୟ ନାହିଁ, କିନ୍ତୁ ଆନ୍ସର୍ ହେଉଛି ଏଇଟା ହେଉଛି ଏପିସୋଟରୀ ଜୁରିଡିକ୍ସନ୍। ମନେ ରଖନ୍ତୁ, PIL ସବୁବେଳେ ଏପିସୋଟରୀ ଜୁରିଡିକ୍ସନରେ ଯାଏ। ତେଣୁ ଆନ୍ସର୍ ହେଉଛି ସି। ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 46. Who is the present Director General of World Health Organization? WHOର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ନା ସିଏ ହେଉଛନ୍ତି, ସମସ୍ତେ ଜାଣିଥିବେ, ଆନ୍ସର୍ ହେଉଛି ବି, ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଆନ୍ସର୍ ହେଉଛି ବି। Next question number 47. ନା ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ସମର୍ଥିତ ହୁଏ? ଆପଣ ହେଉଛି ଗୁଡ୍ସ ଟ୍ୟାକ୍ସ। ଗୁଡ୍ସ ଟ୍ୟାକ୍ସଟା ଅପସନ୍ ନମ୍ବର ବି ଏ ହେଉଛି ଏହାର ଆନ୍ସର୍। ଆଉ ପାସେଞ୍ଜର ଗୁଡ୍ସ ଟ୍ୟାକ୍ସଟା ହେଉଛି ରାଜ୍ୟ ସରକାର ମାନେ ଆଦାୟ କରନ୍ତି, କିନ୍ତୁ କେନ୍ଦ୍ର ସରକାର ଏଗୁଡ଼ିକ ଲେଭି କରେ। ତେଣୁ ଆନ୍ସର୍ ହେଉଛି ବି, ଏ ସରି।
Question number 48. Which of the following financial institutions is the source of credit for homes for small industries? Answer ହେଉଛି option A, SIDBI, Small Industry Development Bank of India. Question number 49. The Indian Railways have launched an app to help the passengers. What is the name of the app? ଏଇଟା ସମସ୍ତେ ଜାଣିଥିବେ, ଆପଣଙ୍କର ହେଉଛି ରେଲ୍ ମଦଦ, ଯେଉଁଟାକି ଇଣ୍ଡିଆନ୍ ରେଲୱେ ଦ୍ୱାରା ଜାରି କରାଯାଇଛି ପାସେଞ୍ଜରମାନଙ୍କର ହିତ ପାଇଁ ରେଲ୍ ମଦଦ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 50। ନା ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱସ୍ତ ନବକଳେବର କେଉଁ ବର୍ଷ ହୁଏ? ନା ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଥିବେ। ନା ଯେଉଁଥରେ ଜୋରା ଆଷାଢ଼ ମାସରେ ବା ଜୋରା ଆଷାଢ଼ ଯେବେ ପରେ ସେ ମାସରେ ହୋଇଥାଏ। ତେଣୁ ଏହାର ଆନ୍ସର୍ ହେଉଛି option number C. Next ହେଉଛି question number 51. Who is the first non Indian to receive the Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ଯାଇଥିଲେ, ଯେଉଁଟା ଯାହାକୁ ଆମେ ନା ତାର ଆନ୍ସର୍ ହେଉଛି ଆପଣଙ୍କର ବି, ଖାନ ଅବଦୁଲ ଗଫର ଖାନ, ଯାହାକୁ କି ଆମେ ସୀମାନ୍ତ ଗାନ୍ଧୀ ବୋଲି ମଧ୍ୟ କହିଥାଉ। ବି ହେଉଛି ଏହାର ଆନ୍ସର୍। ନା ଖାଁ ଅବଦୁଲ ଗଫର ଖାଁ, ଯିଏକି first non Indian who receive Bharat Ratna. Next ହେଉଛି question number 52. Which country was the champion of men's FIH Hockey Junior World Cup 2021? ନା ଏଇଟା ହେଉଛି ଆପଣଙ୍କର ଯେଉଁ 2021 ଯେଉଁ ଜୁନିୟର ୱାର୍ଲଡ ହକି କପ୍ ହେଇଥିଲା, ସେଇଟା କିଏ ବିଜେତା? ଜର୍ମାନୀ ନା ଆର୍ଜେଣ୍ଟିନା ନା ଭାରତ ନା ଫ୍ରାନ୍ସ? ଏଇଟା ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଜିତିଥିଲା। ତେଣୁ ଆନ୍ସର୍ ହେବ ବି, ଆର୍ଜେଣ୍ଟିନା। ନେକ୍ସଟ ହେଉଛି, for which book Doctor Pratibha Ray got Murti Devi Award? ନା ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ଼ କେଉଁ ବହି ପାଇଁ ପାଇଥିଲେ? ସମସ୍ତେ ଜାଣିଛନ୍ତି, ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି ଯାହାର ନାଁ ହେଉଛି ଯାଜ୍ଞସେନୀ। ଏଇ ଯାଜ୍ଞସେନୀ ପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ଦିଆଯାଇଥିଲା। ତେଣୁ ଆର ଆନ୍ସର୍ ହେବ ଏ, ଯାଜ୍ଞସେନୀ। ନେକ୍ସଟ ହେଉଛି question number 54. Name the India's first multipurpose satellite. ଇଣ୍ଡିଆର ଫାଷ୍ଟ ମଲ୍ଟିପର୍ପଜ୍ ସାଟେଲାଇଟ୍ କେଉଁଟା? ନା CM-01, ନା ଅପସନ୍ ବି IRNS-1B, ନା ଇନଷ୍ଟାର 2A, ନା ARS-1A? ଆର ଆନ୍ସର୍ ହେଉଛି ଇନଷ୍ଟାର 2A। ଇନଷ୍ଟାର 2A ହେଉଛି India's first multipurpose satellite. Option number C ହେଉଛି answer. Next, the source of energy of the sun is due to ଏଇଟା ନ୍ୟୁକ୍ଲିୟର ଫ୍ୟୁଜନ୍। ଆର ଅପସନ୍ ନମ୍ବର ଡି ହେଉଛି ଏଇଟା ଆନ୍ସର୍। ନା ନ୍ୟୁକ୍ଲିୟସ୍ ଫ୍ୟୁଜନ୍ ଦ୍ୱାରା ସୋର୍ସ ଅଫ୍ ଏନର୍ଜି ସନ୍ର ହେଉଛି। ସୂର୍ଯ୍ୟ ଶକ୍ତିର ଉତ୍ସ ହେଉଛି ନ୍ୟୁକ୍ଲିୟର ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 56. Decimal system in India was introduced by Aryabhata. ଏଇଟା ସମସ୍ତେ ଜାଣିଥିବେ। ନା ଆର୍ଯ୍ୟଭଟ୍ଟ ଇନ୍ ଡେସିମଲ ଇଣ୍ଡିଆରେ ପ୍ରଥମେ ଡେସିମଲ ସିଷ୍ଟମ ପ୍ରଚଳନ କରିଥିଲେ। ତେଣୁ ଆନ୍ସର ହେଉଛି D, Aryabhata. Next, question number 57. Which one of the following bills must be passed by each house of the Indian Parliament separately by special majority? ଏଇଟା ସାଧାରଣତଃ ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଗୁଡ଼ିକ ବୋଥ୍ ହାଉସ୍ରେ। ତେଣୁ ଆନ୍ସର୍ ହେଉଛି ଆର ସି, ନା separately both house, both in Lok Sabha, ରାଜ୍ୟସଭାରେ ସ୍ପେଶାଲ ମେଜରିଟି ପାସ୍ ହେବା ଜରୁରୀ ଅଟେ। ତେଣୁ ଆର ଆନ୍ସର୍ ହେଉଛି C, constitutional amendment bill. Next ହେଉଛି question number 58. Which one of the major rivers of Odisha does not have delta at mouth? ଏଇଟା ନିଶ୍ଚିତ ଭାବରେ ଆନ୍ସର୍ ହେବ ବି, ଋଷିକୁଲ୍ୟା। ନେକ୍ସଟ ହେଉଛି 59, who is the present chief executive officer of Twitter? Twitter present executive officer କିଏ? ନା ନିଶ୍ଚିତ ଭାବରେ ଜାଣିଥିବେ, ଏଇଟା ଆପଣ ହେଉଛି ପରାଗ ଅଗ୍ରୱାଲ, ଯିଏକି ଜଣେ ଭାରତୀୟ ଜନ୍ମିତ। ପରାଗ ଅଗ୍ରୱାଲ ହେଉଛନ୍ତି present chief of Twitter. Question number 60 ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67th ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ନା ଏଇଟା ସମସ୍ତେ ଜାଣିଥିବେ, ଶଳା ବୁଢ଼ାର ବଦଲା। ଶଳା ବୁଢ଼ାର ବଦଲା, ଅପସନ୍ ହେଉଛି ସି। ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶଳା ବୁଢ଼ାର ବଦଲା ଏବଂ ଆଦିମ ବିଚାର। Next 61, question number 61, ପୃଥିବୀର କେଉଁ ସହରରେ ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ କରେଣ୍ଟ ଆଫେୟାର୍ସ ଅଟେ। ତେଣୁ ଏଇଟା ହେଉଛି ଦୁବାଇ। ଦୁବାଇ ହେଉଛି ତାର
ମୁଁ ନାଁ ପକେଇ ଯେ ରଖିଛି।
ଦି ପଟେ ଦିଟା ଗଭର୍ଣ୍ଣମେଣ୍ଟ ଚାକିରି ପାଇଯିବ ତମେ ଅଛି ତମେ।
Question number 62, Amazon reef କେଉଁ ମହାସାଗରରେ ଅବସ୍ଥିତ? ଆର ଆନ୍ସର ହେଉଛି option B, Atlantic Ocean. Next question ହେଉଛି କ୍ୱେଶ୍ଚିନ୍ ନମ୍ବର 63, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ନିଶ୍ଚିତ ଭାବରେ ଏଇଟା ଜାଣିଥିବେ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା। ତେଣୁ ତାର ହେଉଛି ଅପସନ୍ ନମ୍ବର ସି ହେଉଛି ତାର ଆନ୍ସର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ନେକ୍ସଟ ହେଉଛି 64, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? I think ଏଇଟା ଆନ୍ସର, I think ଏଇଟା ସବୁଗୁଡ଼ିକ ମୂର୍ତ୍ତି ପୋଷ୍ଟର ମୂର୍ତ୍ତି ଦେଖିବାକୁ ମିଳେ। ତେଣୁ ଆନ୍ସର ହେଉଛି ଡି। କ୍ୱେଶ୍ଚିନ୍ ନମ୍ବର 65, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ନା ଶହୀଦ ଜୟ ରାଜଗୁରୁ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 65ର ଆନ୍ସର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ହେଉଛି question, Rengali Dam is built over which of the following river? ନା ରେଙ୍ଗାଲି ବ୍ରାହ୍ମଣୀ ନଦୀ ଶଯ୍ୟାରେ ଅବସ୍ଥିତ। ତେଣୁ ଅପସନ୍ ହେଉଛି ଆର ଆନ୍ସର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ଛୋଟ ନାଗପୁର ମାଳଭୂମି ଉତ୍ପତ୍ତି ହୋଇଥିବା ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ନା ନିଶ୍ଚିତ ଭାବରେ ଆର ଆନ୍ସର ହେଉଛି ବି, ସୁନ୍ଦରଗଡ଼ ଜିଲ୍ଲାରେ ଇଏ ପ୍ରବେଶ କରିଛି। ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ ଟର୍ଟଲ୍ସର ପାରାଡାଇଜ୍ କେଉଁ ସେଞ୍ଚୁରୀ କୁହାଯାଏ? ନା ଗହୀରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ଆନ୍ସର ହେଉଛି option number C. Question number 69, Balasore ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ନିଶ୍ଚିତ ଭାବରେ ଲବଣ ସତ୍ୟାଗ୍ରହ ପାଇଁ ଇଏ ଫେମସ୍ ଥିଲା। ତେଣୁ ଆନ୍ସର ହେଉଛି ଏ, ଅପସନ୍ ନମ୍ବର ଏ, ଲବଣ ସତ୍ୟାଗ୍ରହ। କ୍ୱେଶ୍ଚିନ୍ ନମ୍ବର 70, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲାର ସହ ସମ୍ପୃକ୍ତ? ନା ଡକ୍ଟର ହରେକୃଷ୍ଣ ମହତାବ। ଆନ୍ସର ହେଉଛି ଅପସନ୍ ନମ୍ବର ଏ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଏ? ଆନ୍ସର ହେଉଛି ଯାଜପୁର। ଯାଜପୁରକୁ ଆମେ ବିରଜା କ୍ଷେତ୍ର କୁହାଯାଏ ବା ନାଭିଗୟା ମଧ୍ୟ କହୁଛନ୍ତି।
ମୁଁ ଭାବିଲି କଣ ଭାଇ, ମୁଁ ଭାବିଲି ମୋର ଦୁଇଟା ପୋଷ୍ଟ ମିଳିଯିବ ଏଇନା, ଗୋଟା ହେଉଛି ଫିତା ଧରା, ଗୋଟା ହେଉଛି ହଳଦିଆ ବତି।
କ୍ୱେଶ୍ଚିନ୍ ନମ୍ବର 72, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଘୁମୁରା। ଆନ୍ସର ହେଉଛି ଘୁମୁରା, ଅପସନ୍ ନମ୍ବର ବି। ନେକ୍ସଟ ହେଉଛି 73, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ? ନା ବକ୍ର ମନ୍ଦିର ପାଇଁ ଇଏ ହେଉଛି ଫେମସ୍। ଆର ବକ୍ର ମନ୍ଦିର, leaning temple of Lord Shiva. Next ହେଉଛି କ୍ୱେଶ୍ଚିନ୍ ନମ୍ବର 74, ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିମାନଙ୍କୁ ବିଚାରକୁ ନିଆଯାଉ। ବିଚାରପତି ରଙ୍ଗନାଥ ମିଶ୍ର, ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ବିଚାରପତି ଦେବପ୍ରିୟ ମହାପାତ୍ର, ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ଉପରୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ନା ବିଚାରପତି ରଙ୍ଗନାଥ ମିଶ୍ର ଏବଂ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ତେଣୁ ଆନ୍ସର୍ ହେବ ଏହାର 1 ଆଣ୍ଡ 4। ତେଣୁ ଅପସନ୍ ନମ୍ବର ଏ ହେବ ଏହାର ଆନ୍ସର୍। ଗୋପାଳ ବଲ୍ଲଭ ପଟ୍ଟନାୟକ ଆମର ରାଷ୍ଟ୍ରପତି APJ Abdul Kalam ସମୟରେ ଥିଲେ। Question number 75, tides are caused by gravitational pull of the option ହେବ ସୂର୍ଯ୍ୟ ଚନ୍ଦ୍ରର ମାଧ୍ୟାକର୍ଷଣ, ପୃଥିବୀ ଉପରେ ଏହାର ମାଧ୍ୟାକର୍ଷଣ ବଳ କାରଣରୁ ହୋଇଥାଏ। ତେଣୁ ଏହାର ଅପସନ୍ ହେବ, ଆନ୍ସର୍ ହେବ option number B. Next question number 76, Dayananda Saraswati କ'ଣ ପ୍ରତିଷ୍ଠା କରିଥିଲେ? ନା ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିଲେ। ତେଣୁ ଆନ୍ସର୍ ହେବ ଏ, ଅପସନ୍ ନମ୍ବର ଏ। ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ନା ବାହାଦୁର ଶାହ ଜାଫର। ଆନ୍ସର୍ ହେବ ବାହାଦୁର ଶାହ ଜାଫର। ଏ ହେଉଛି ଏହାର ଆନ୍ସର୍। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା, ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ନା ଜାତକ ଷ୍ଟୋରିଜ୍। ତେଣୁ ଏହାର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେଉଛି ଏହାର ଆନ୍ସର୍। Question number 79, Alakananda Mandakini ନଦୀର ସଙ୍ଗମ ସ୍ଥଳ ନାମ କ'ଣ? ନା ହେଉଛି ରୁଦ୍ରପ୍ରୟାଗ। ଅପସନ୍ ହେଉଛି ରୁଦ୍ରପ୍ରୟାଗ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 80, ନା match list 1 with list 2 and choose the correct answer from the codes given below the list. ନା ଭାରତନାଟ୍ୟମ ନିଶ୍ଚିତ ଭାବରେ ହେଉଛି ତାମିଲନାଡ଼ୁ, ଆଉ କଥକ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ, ଆଉ ମୋହିନୀଆଟ୍ଟମ ହେଉଛି କେରଲା। ତେଣୁ ଏହାର ଅପସନ୍ ନମ୍ବର ଏ ହେଉଛି ଏହାର ଆନ୍ସର୍। ବନ୍ଧୁ, ବର୍ତ୍ତମାନ ରହିଲି, ଆଉ କିଛି ସମୟ ପରେ ମୁଁ ଇଂଲିଶ ଏବଂ ଓଡ଼ିଆର ଆନ୍ସର୍ କି ଧରିବା ଆସିବାକୁ ଯାଉଅଛି। ଧନ୍ୟବାଦ, ରହିଲି।
ତୋ ନାଁ ସୁଶ୍ରୀ।